84 ଦିନରେ ଚଳଚଞ୍ଚଳ ରଥଖଳା। 243 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ ଜାରି ରହିଛି। ତିନି ରଥରେ ଠେକରା ବାଡ଼ ବୁଲା ହୋଇଛି। କନକମୁଣ୍ଡିରେ ପିତ୍ତଳ ସଜ ପଡ଼ି ରହିଛି। ଦର୍ଜି ସେବକଙ୍କ କନା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଠ ସୁଆଁସିଆମାନେ ରଥରେ କନା ପକା ବା କନା ମଣ୍ଡଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସହିତ ତିନି ରଥର ଘୋଡ଼ାଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥର ସାରଥୀଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ କୋଠ ସୁଆଁସିଆ ସେବକମାନଙ୍କୁ ରଥରେ କନାପକା କାର୍ଯ୍ୟ ପାଇଁ ହାତୁଡ଼ି, ଛୁରୀ ନିର୍ମାଣ କରି ଯୋଗାଇ ଦେଇଛନ୍ତି। 84 ଦିନରେ ଚଳଚଞ୍ଚଳ ରଥଖଳା। 243 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ ଜାରି ରହିଛି। ତିନି ରଥରେ ଠେକରା ବାଡ଼ ବୁଲା ହୋଇଛି। କନକମୁଣ୍ଡିରେ ପିତ୍ତଳ ସଜ ପଡ଼ି ରହିଛି। ଦର୍ଜି ସେବକଙ୍କ କନା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଠ ସୁଆଁସିଆମାନେ ରଥରେ କନା ପକା ବା କନା ମଣ୍ଡଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସହିତ ତିନି ରଥର ଘୋଡ଼ାଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥର ସାରଥୀଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ କୋଠ ସୁଆଁସିଆ ସେବକମାନଙ୍କୁ ରଥରେ କନାପକା କାର୍ଯ୍ୟ ପାଇଁ ହାତୁଡ଼ି, ଛୁରୀ ନିର୍ମାଣ କରି ଯୋଗାଇ ଦେଇଛନ୍ତି। 84 ଦିନରେ ଚଳଚଞ୍ଚଳ ରଥଖଳା। 243 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ ଜାରି ରହିଛି। ତିନି ରଥରେ ଠେକରା ବାଡ଼ ବୁଲା ହୋଇଛି। କନକମୁଣ୍ଡିରେ ପିତ୍ତଳ ସଜ ପଡ଼ି ରହିଛି। ଦର୍ଜି ସେବକଙ୍କ କନା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଠ ସୁଆଁସିଆମାନେ ରଥରେ କନା ପକା ବା କନା ମଣ୍ଡଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସହିତ ତିନି ରଥର ଘୋଡ଼ାଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥର ସାରଥୀଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ କୋଠ ସୁଆଁସିଆ ସେବକମାନଙ୍କୁ ରଥରେ କନାପକା କାର୍ଯ୍ୟ ପାଇଁ ହାତୁଡ଼ି, ଛୁରୀ ନିର୍ମାଣ କରି ଯୋଗାଇ ଦେଇଛନ୍ତି। 84 ଦିନରେ ଚଳଚଞ୍ଚଳ ରଥଖଳା। 243 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ ଜାରି ରହିଛି। ତିନି ରଥରେ ଠେକରା ବାଡ଼ ବୁଲା ହୋଇଛି। କନକମୁଣ୍ଡିରେ ପିତ୍ତଳ ସଜ ପଡ଼ି ରହିଛି। ଦର୍ଜି ସେବକଙ୍କ କନା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଠ ସୁଆଁସିଆମାନେ ରଥରେ କନା ପକା ବା କନା ମଣ୍ଡଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସହିତ ତିନି ରଥର ଘୋଡ଼ାଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥର ସାରଥୀଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ କୋଠ ସୁଆଁସିଆ ସେବକମାନଙ୍କୁ ରଥରେ କନାପକା କାର୍ଯ୍ୟ ପାଇଁ ହାତୁଡ଼ି, ଛୁରୀ ନିର୍ମାଣ କରି ଯୋଗାଇ ଦେଇଛନ୍ତି।